ବୈଶାଖୀର ପ୍ରଭାବରେ ଗଲା ଜୀବନ। ରାଜଗାଙ୍ଗପୁର ସହରର ଜାମପାଲି ବାଇପାସଠାରେ କାଳ ବୈଶାଖୀ ଯୋଗୁଁ ପ୍ରବଳ ବେଗରେ ପବନ ଓ ବର୍ଷା ହେବା ଦ୍ୱାରା ଘରର କାନ୍ଥ ପଡ଼ି ଜଣେ ନାବାଳିକାର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ରାଜଗାଙ୍ଗପୁର ଜାମପାଲି ବାଇପାସଠାରେ ଥିବା ସେଠ୍ ସୁରିନ ଗୁରୁବାର ଦିନ ସନ୍ଧ୍ୟାରେ ସେ ପ୍ରବଳ ବର୍ଷା ହେବା ଫଳରେ ସ୍ତ୍ରୀ ଓ ତିନି ଝିଅଙ୍କୁ ନେଇ ଘରେ ବସିଥିଲେ। ହଠାତ୍ ଏହି ସମୟରେ ପବନ ବେଗ ବଢ଼ିବା ଫଳରେ ତାଙ୍କ ଘରର ଛାତ ଉଡ଼ିଯିବା ସହ ଘରର ଏକ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଘରେ ଅନ୍ଧାର ହୋଇଥିବାରୁ ସେଠ୍ ସୁରିନ ବଡ଼ ଝିଅ ଏଲିସା ଏବଂ ମଝିଆ ଝିଅ ଅଫସାନା ଉଦ୍ଧାର କରିଥିବା ବେଳେ ସାନ ଝିଅ ଅମିଷା କାନ୍ଥ ତଳେ ଚାପି ହୋଇ ରହିଥିଲେ। ସାନ ଝିଅକୁ ଉଦ୍ଧାର କଲା ବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆହତ ଦୁଇ ଝିଅକୁ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।